କଳିଙ୍ଗ ସୁପ୍ରଭାତ।
ଆଜି ଆମର ଅତିଥି ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ କଥା ହେବା। ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଏବଂ ରାଜ୍ୟସଭାର ଯୁଗ୍ମ ସଚିବ, ଅବସରପ୍ରାପ୍ତ ଯୁଗ୍ମ ସଚିବ ଏବଂ ସଚିବ ଭାବେ କାର୍ଯ୍ୟକାରୀ ସହ ଅନେକ ଅଭିଜ୍ଞତା ଏ ଭିତରେ ମଧ୍ୟ ହାସଲ କରିଛନ୍ତି। ଇଂରାଜୀ ଅଧ୍ୟାପନାରୁ ନିଜ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ ସୁଦ୍ଧା ପରବର୍ତ୍ତୀ ସମୟରେ ସଂସଦରେ ଇଣ୍ଟରପ୍ରିଟର ଭାବେ କାର୍ଯ୍ୟରେ ସେ ଯୋଗ ଦେଇଥିଲେ ଏବଂ ଏଥିସହିତ ଜଣେ ପ୍ରଥ୍ୟତ ଯୋଶା ଇଂରାଜୀ କବି ମଧ୍ୟ ସେ। ଅନେକ ସଫଳ ଇଂରାଜୀ କବିତା ସଂକଳନର ସେ ସ୍ରଷ୍ଟା ମଧ୍ୟ। ଆମର ଆଜିର ଅତିଥି କବି ଶ୍ରୀ ରମାକାନ୍ତ ଦାସ ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
ଧନ୍ୟବାଦ।
ଜାଣିବା ପାଇଁ ଚାହିଁବୁ, ନିକଟ ଅତୀତରେ ଆପଣଙ୍କର ପ୍ରିୟ ପାଠକଙ୍କୁ କ'ଣ ସବୁ ଉପହାର ଦେଇଛନ୍ତି?
ନିକଟ ଅତୀତରେ ମୋର ଯେଉଁ ସାହିତ୍ୟ କୃତି ରହିଛି, ସିଏ ହେଉଛି ଗତ ବର୍ଷ ଚାଇନା ଯାଇଥିଲି ମୁଁ। ଆମର ୱାର୍ଲଡ କଂଗ୍ରେସ ଅଫ୍ ପୋଏଟ୍ ଗତ ବର୍ଷ ଚାଇନାରେ ହେଇଥିଲା। ମୋତେ ଡକ୍ଟର ସାମନ୍ତ ତାଙ୍କର ପ୍ରତିନିଧି ଭାବେ ପଠାଇଥିଲେ। ଡକ୍ଟର ସାମନ୍ତକୁ ଆମେ ଗୋଟେ ଦେଇଥିଲୁ, ପ୍ରସ୍ତାବ ଦେଇଥିଲୁ ଯେ World Congress of Poet, 39th World Congress of Poets ଇଣ୍ଡିଆରେ ହେଲେ କେମିତି ହୁଅନ୍ତା? ସେ ସାଙ୍ଗେ ସାଙ୍ଗେ କହିଲେ ଇଣ୍ଡିଆରେ ହିଁ ହେବ, କିଟ୍ କ୍ୟାମ୍ପସରେ ହିଁ ହେବ, ଭୁବନେଶ୍ୱରରେ ହେବ, ଓଡ଼ିଶାରେ ହେବ। ତାପରେ ସିଏ ମୋତେ ତାଙ୍କର ପ୍ରତିନିଧି ଭାବେ ଚାଇନା ପଠାଇଲେ ଏବଂ ଚାଇନାରେ ମୁଁ ପ୍ରେଜେଣ୍ଟେସନ୍ ଦେଲି ଏବଂ World Academy of Art and କଲଚରର ଯେଉଁ ତାଙ୍କର ଏକ୍ଜିକ୍ୟୁଟିଭ୍ ବୋର୍ଡ଼ ଅଛି, ସେ ବୋର୍ଡ଼ ଗୋଟେ ପ୍ରେଜେଣ୍ଟେସନ୍ ଦେଲା ପରେ ସେମାନେ ସମ୍ମତି ପ୍ରକାଶ କଲେ ଯେ ହଁ, ଆମେ ନେକ୍ସଟ ଇୟର୍ ଇଣ୍ଡିଆରେ ଓଡ଼ିଶାରେ ହିଁ କରିବୁ। ଇଏ ହେଉଛି 39th World Congress of Poet Odisha ଆସିବାର ପଛରେ ଇଏ ହେଉଛି କାହାଣୀ। ସେଇଠି ଚାଇନାରେ ଆପଣ ଯାହା ପଚାରିଲେ ଯେ କ'ଣ ମୋର ନିକଟ ଅତୀତରେ ସାହିତ୍ୟ କୃତି, ସେଇଠି ଚାଇନାରେ ମୋର ଦୁଇଟା ବହି ଲଞ୍ଚ ହେଇଥିଲା। ଗୋଟେ ହେଲା ମାଇଣ୍ଡସ୍କେପ୍, ତା ଦେହରେ 100ଟି କବିତା ଅଛି। ଆଉ ଗୋଟିଏ ବହି ମଧ୍ୟ ଉନ୍ମୋଚିତ ହେଇଥିଲା, ଏ ମାର୍ଭଲସ୍ ମିରାଜ। ତ ନିକଟ ଅତୀତରେ ଏଇ ଦୁଇଟି କବିତା ବହି ମୋର ପ୍ରକାଶିତ ହେଇଛି।
ସାର୍, ଇଂରାଜୀ ଅଧ୍ୟାପକ ଭାବେ ଆପଣ ଯେତେବେଳେ ବୃତ୍ତିଗତ ଜୀବନ ଆରମ୍ଭ କଲେ, କିଛି ବର୍ଷର ଅଧ୍ୟାପନା ପରେ ଆପଣ ଯେତେବେଳେ ସଂସଦରେ ଓଡ଼ିଆ ଭାଷାର ଇଣ୍ଟରପ୍ରିଟର ଭାବରେ ଯୋଗ ଦେଇଥିଲେ, କେମିତି ରହିଥିଲା ଆପଣଙ୍କ କାର୍ଯ୍ୟ ପରିସର?
ମୁଁ ଆରମ୍ଭରୁ କଲେଜ ସମୟରୁ ମୋର ଇଚ୍ଛା ଥିଲା ଯେ ମୁଁ ସାହିତ୍ୟ ବି ପଢ଼ିବି। ତେଣୁ ଇଂରାଜୀ ସାହିତ୍ୟ ପ୍ରତି ମୋର ଥିଲା ରୁଚି। ମୋର ଜେଜେ ଯେ ଚୌଧୁରୀ ନିଶାମଣି ଦାସ, ସିଏ ଜଣେ ମହାନ ବ୍ୟକ୍ତି ଥିଲେ। ସିଏ ମୋ ଲାଇଫରେ ତାଙ୍କର ଇନଫ୍ଲୁଏନ୍ସ ବହୁତ ବେଶୀ। ତ ସିଏ ଚାହୁଁଥିଲେ ମୁଁ ଅଧ୍ୟାପନା କରେ, କାରଣ ତାଙ୍କର ଜ୍ୱାଇଁ ଯିଏକି ମୋର ପିଉସା ଡକ୍ଟର ନାରାୟଣ ଚନ୍ଦ୍ର ଦାସ, ସିଏ ମଧ୍ୟ ଫିଜିକ୍ସ ପ୍ରଫେସର ହିସାବରେ ବ୍ରହ୍ମପୁର ୟୁନିଭର୍ସିଟିରୁ ସିଏ ରିଟାୟାର୍ଡ଼ କରିଛନ୍ତି। ତେଣୁ ତାଙ୍କର ଇଚ୍ଛା ଥିଲା ଯେ ମୁଁ ମଧ୍ୟ ଏକାଡେମିକ୍ସରେ ଯାଏ ଏବଂ ଯେହେତୁ ସାହିତ୍ୟ ପ୍ରତି ମୋ ରୁଚି ଥିଲା, ତେଣୁ ଇଂରାଜୀ ସାହିତ୍ୟ ମୁଁ ମୋର ନିଜର ବିଷୟ ହିସାବରେ ଗ୍ରହଣ କଲି ଏବଂ ରେଭେନ୍ସା ମହାବିଦ୍ୟାଳୟରୁ ମୁଁ 1981 ମସିହାରେ MA pass କଲା ପରେ ମୁଁ ମାର୍ସାହି କଲେଜରେ ଅଧ୍ୟାପକ ଭାବରେ ଜଏନ୍ କଲି। ଆଉ ମୁଁ ସେଠାରେ 5 ବର୍ଷ ଅଧ୍ୟାପନା କଲି। ତାପରେ 1986 ମସିହାରେ ମୋତେ ରାଜ୍ୟସଭାରେ ଓଡ଼ିଆ ଲାଙ୍ଗୁଏଜର ଇଣ୍ଟରପ୍ରିଟର ହିସାବରେ ମୋତେ ଚାକିରି ମିଳିଲା ଏବଂ ଅଧ୍ୟାପନା ଛାଡ଼ି ମୁଁ ରାଜ୍ୟସଭା 1986 ମସିହାରେ ଓଡ଼ିଆ ଲାଙ୍ଗୁଏଜ ଇଣ୍ଟରପ୍ରିଟର ହିସାବରେ ଜଏନ୍ କଲି।
ଆପଣ ଅନେକ ଇଂରାଜୀ କବିତାର ସ୍ରଷ୍ଟା ଏବଂ ଯଦି ଏ ଭିତରେ ଦେଖିବେ ତେବେ ଇଂରାଜୀ କବିତା ଲେଖିବା ପାଇଁ ଆପଣଙ୍କୁ କେବେଠୁ ମନସ୍ଥ କଲେ, କେମିତି ଆଗ୍ରହ ସୃଷ୍ଟି ହେଲା ଆପଣଙ୍କର?
ମୁଁ ଭାବେ ଯେ ଗୋଟେ ଲେଖକ ହେଉ କିମ୍ବା ଗୋଟେ କଳାକାର ହେଉ, ସାହିତ୍ୟିକ ହେଉ, ଯିଏ ଯେଉଁ ଭାଷାରେ ନିଜକୁ କମ୍ଫର୍ଟେବୁଲ୍ ଫିଲ୍ କରେ, ଯେଉଁ ଭାଷାରେ ସେ ତାକୁ ଲାଗିବ ଯେ ସେ କମ୍ଫର୍ଟେବଲି ନିଜକୁ ପ୍ରକାଶ କରିପାରିବ, ସେ ସେଇ ମିଡ଼ିୟମ୍ ଗ୍ରହଣ କରିବା ଉଚିତ। ଜଣେ ପେଣ୍ଟର ସିଏ ତାର ରଙ୍ଗ ଜରିଆରେ ତାର କ୍ରିଏଟିଭିଟିକି ସେ ପ୍ରକାଶ କରେ। ତେଣୁ ଜଣେ ଲେଖକ କିମ୍ବା କବି ସିଏ ମଧ୍ୟ ସେଇ ଭାଷା ଜରିଆରେ ସିଏ ତାର ମନର ଯେଉଁ ଇମୋସନ୍ସ ଅଛି ସିଏ ତାକୁ ପ୍ରକାଶ କରେ। ତେଣୁ ମୁଁ ଭାବୁଛି ଯିଏ ଯେଉଁ ମିଡ଼ିୟମରେ କମ୍ଫର୍ଟେବୁଲ୍ ସେ ସେଇ ମିଡ଼ିୟମ୍ ହିଁ ଗ୍ରହଣ କରିବା ଉଚିତ ଏବଂ ତା ଦେହରେ ହିଁ ସେ ତା କଥା ସେ ଭଲ ଭାବରେ ରଖିପାରିବ। ତ ଯେହେତୁ ଇଂରାଜୀ ସାହିତ୍ୟ ମୁଁ ପଢ଼ିଛି ଏବଂ ଚତୁର୍ଥ ଶ୍ରେଣୀରୁ ଇଂରାଜୀ ଭାଷା ପଢ଼ିଛି, କଲେଜରେ ପଢ଼ିଛି ଏବଂ ପୋଷ୍ଟ ଗ୍ରାଜୁଏସନ୍ ମଧ୍ୟ ପଢ଼ିଛି, ମୋତେ ସେ ଲାଙ୍ଗୁଏଜରେ କମ୍ଫର୍ଟେବୁଲ୍ ଲାଗୁଥିଲା। ସେଥିପାଇଁ ମୁଁ ତା ଦେହରେ ଲେଖିବା ଆରମ୍ଭ କଲି। ମୁଁ ଲେଖା ବହୁତ ଲେଟ୍ରେ ଆରମ୍ଭ କରିଛି ଆକ୍ଚୁଆଲି। ମୁଁ ବହୁତ ଲେଟ୍ରେ ଆରମ୍ଭ କରିଛି, 2002ରୁ ହିଁ ଲେଖିବା ଆରମ୍ଭ କଲି। ଯଦିଓ କଲେଜ ସମୟରେ ମୁଁ ଲେଖୁଥିଲି, ସିଏ ସେମିତି କିଛି ସିଷ୍ଟମେଟିକ୍ ୱେରେ ନଥିଲା।
କିନ୍ତୁ ଲେଖାର ମୂଳ ଆଧାର କ'ଣ? ଆପଣଙ୍କ ଇଂରାଜୀ କବିତାର ମୂଳ ସଂକଳନ କାହାକୁ ନେଇ କରିଥାନ୍ତି?
ଦେଖନ୍ତୁ, ସାହିତ୍ୟ ପର୍ଟିକୁଲାରଲି ଯେଉଁ କବିତା, ଆମର 7ଟା ଫାଇନ୍ ଆର୍ଟ ଅଛି, ଚାରୁକଳା, ତା ଦେହରେ କବିତା ଅନ୍ୟତମ ଏବଂ କବିତାକୁ ଶ୍ରେଷ୍ଠ ବୋଲିକିରି କୁହାଯାଏ। କବି ଯେତେବେଳେ ଲେଖେ କିମ୍ବା ସ୍ରଷ୍ଟା ଯେତେବେଳେ ସୃଷ୍ଟି କରେ, ସେ ତା ମନରେ କିଛି ରଖିକିରି କରେ ନା, ସେ ସ୍ୱତଃପ୍ରବୃତ୍ତ ଭାବରେ ବାହାରେ। କାରଣ ଆପଣ ଦେଖିଥିବେ, ସେଇ କବି ସିଏ ଦୁଃଖର କଥା ବି ଲେଖିଥିବ, ସୁଖର କଥା ବି ଲେଖିଥିବ, ସେ ବ୍ୟଙ୍ଗ ବି ଲେଖିଥିବ, ତା ଦେହରେ ସେ କମେଡ଼ି ବି ଲେଖିଥିବ। ତେଣୁ ଯାହା ଟି.ଏସ୍. ଇଲିୟଟ୍ କହନ୍ତି ଯେ କଳାକାରର ଗୋଟେ ନେଗେଟିଭ୍ କାପାବିଲିଟି ଅଛି, ଗୋଟେ ଜିନିଷ ଅଛି ଯେଉଁଟା ସେ ସବୁ ଇମୋସନକୁ ତା ଭିତରେ ସେ ଇମ୍ବାଇବ୍ କରିପାରେ ଏବଂ ପ୍ରତ୍ୟେକ ଇମୋସନକୁ ସେ ତାର ଡିମାଣ୍ଡ ହିସାବରେ ସେ ପରିପ୍ରକାଶ କରିପାରେ। ତ ମୋ କବିତାରେ ରୋମାନ୍ସ ଅଛି, ମୋ କବିତାରେ ଲଭ୍ ବି ଅଛି, ଆଉ ମୋ କବିତାରେ ବହୁତ ଡିପ୍ ସାଇକୋଲୋଜିକାଲ ଇନସାଇଟ୍ର ମଧ୍ୟ କବିତା ବହୁତ ଅଛି, ଯେଉଁଟାକୁ ମୁଁ ମାଇଣ୍ଡସ୍କେପ୍ ବୋଲି କହୁଛି।
ତେବେ ସେଥିରୁ ମଧ୍ୟ ତ ଯଦି ଲାଇନ୍ ଆମକୁ ଶୁଣାଇବେ ଦର୍ଶକଙ୍କୁ, ତାହା ସେଥିପାଇଁ ମଧ୍ୟ ଉତ୍କଣ୍ଠା ବଢ଼ିଲାଣି। କିନ୍ତୁ ଆପଣଙ୍କ ଏ ଭିତରେ ମଧ୍ୟ ଗୋଟେ ପ୍ରଶ୍ନର ମଧ୍ୟ ଉତ୍ତର ଦରକାର ଯେ ମାଇଣ୍ଡସ୍କେପ୍ ଆଉ ଦୁଇଟି କହିଲେ କି ମାର୍ଭଲସ୍ ମିରାଜ, ଯେତେବେଳେ କି ଏଭଳି ଗୋଟିଏ ଦୁଇଟା ପୁସ୍ତକ ଭିତରେ ଆପଣଙ୍କର ଏ ଆଧାର କ'ଣ? ସବୁଠି ଆପଣ ସବୁ ବହିରେ ସବୁ ପ୍ରକାରର ଦେଇଥାନ୍ତି କବିତା, ନା କେବଳ ଗୋଟିଏ ଗୋଟିଏ ଆଧାରରେ ହିଁ ଗୋଟିଏ ଗୋଟିଏ କବିତା ବା ଗୋଟିଏ ଗୋଟିଏ ବହି ରଚନା କରିଥାନ୍ତି?
ମୁଁ ଯେତେବେଳେ କବିତା ସିଲେକ୍ଟ କରେ ମୋର ବହି ପାଇଁ, ମୁଁ ପର୍ଟିକୁଲାର ଥିମ୍ରେ, ଗୋଟେ ଗୋଟେ ବହିରେ ପର୍ଟିକୁଲାର ଗୋଟେ ଗୋଟେ ଥିମ୍ ଥାଏ। ଯେ ମନେକର ଯେଉଁ ମାର୍ଭେଲସ୍ ମିରାଜ, ତା ଦେହରେ ଲଭ୍ ଆଣ୍ଡ ରୋମାନ୍ସର ଥିମ୍ ଅଛି। କିନ୍ତୁ ଲଭ୍ ଆଣ୍ଡ ରୋମାନ୍ସ ଏତେ ଏଲ୍ୟୁସିଭ୍ ଇମୋସନ୍, ତା ଉପରେ ଯେତେ ଅଧିକା ଲେଖିଲେ ମଧ୍ୟ ଲାଗେ ଯେ ଆହୁରି ବହୁତ କିଛି ରହିଗଲା। ମିରାଜ ଲାଗେ ଯେମିତି ପାଖରେ ଅଛି, ଆମେ ତାକୁ ଛୁଇଁଦେବା, ଧରିଦେବା, ଦେଖିଦେବା, କିନ୍ତୁ ତା ପାଖକୁ ଗଲାବେଳକୁ ସେ କୁଆଡ଼େ ପଳେଇଯାଏ। ଏମିତି ବହୁତ ଇମୋସନ୍ ଅଛି, ବହୁତ ଏଲ୍ୟୁସିଭ୍ ଇମୋସନ୍। ସେ ଇମୋସନ୍କୁ ଜାବୁଡ଼ି ଧରିବା, କିଛି ଶବ୍ଦରେ ଧରିବା, ଖାଲି ଆମେ ତାକୁ ଖାଲି ତାର ହିଣ୍ଟସ୍ କି ଧରିପାରିବା, ତାର ଗେହେରାଇକି, ଯେଉଁଟା ହିନ୍ଦୀରେ ଗେହେରାଇ କହନ୍ତି, ତାର ଡେପ୍ଥକୁ, ତାର ଗଭୀରତାକୁ ଧରିବା ସବୁବେଳେ ସମ୍ଭବ ହୁଏ ନାହିଁ। ସେଥିପାଇଁ ଯେତେ ଲେଖିଲେ ମଧ୍ୟ ଇଏ ସବଜେକ୍ଟରେ ଲେଖା ସରୁନି। ମାଇଣ୍ଡସ୍କେପ୍ କବିତାରେ ମୋଷ୍ଟଲି ମୁଁ ଟିକେ ଗଭୀର ସାଇକୋଲୋଜିକାଲ ଇନସାଇଟ୍ସ ତା ଦେହରେ ଅଛି। ମନ ଭିତରେ ଯେଉଁ କିଛି ଚାଲିଛି, ଯେଉଁଟାକୁ ଆମେ ଅତି ସହଜ ଭାଷାରେ ପ୍ରକାଶ କରିପାରୁନା। ବହୁତ କଥା ଅଛି, ଆମେ ଲାଗୁଛି ଯେ ଆମେ କହିଦେବା, ସେ କଥାଟାକୁ କହିଦେଇ ପାରିବା, କିନ୍ତୁ ଶବ୍ଦ ତାକୁ ମିଳେ ନା। କାରଣ ଏତେ ମଣିଷର ସାଇକୋଲୋଜି ଏତେ କମ୍ପ୍ଲେକ୍ସ, ମଣିଷର ସାଇକୋଲୋଜି ଏତେ ଡିପ୍, ତାକୁ ସବୁବେଳେ ଶବ୍ଦର ମଣ୍ଡେନ୍ ୱାର୍ଡ଼ରେ ତାକୁ ସବୁବେଳେ କ୍ୟାପଚର୍ କରିବା ସମ୍ଭବ ହୁଏ ନାହିଁ। ତେଣୁ ଡିପେଣ୍ଡ କରୁଛି ଜିନିୟସ୍ ଉପରେ।
କିନ୍ତୁ ସାର୍, କବିଙ୍କର ଲେଖନୀ ମୁନରେ ତ ସବୁକିଛି ସମ୍ଭବ ହୋଇଥାଏ।
ହଁ, ସବୁକିଛି ସମ୍ଭବ ଯଦି ହେଇଯାଉଥାନ୍ତା, ତାହେଲେ ଲେଖା ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲୁ ନଥାନ୍ତା ଏବଂ ଆହୁରି ଭବିଷ୍ୟତ ପାଇଁ ମଧ୍ୟ ଚାଲନ୍ତାନି। ତାମାନେ ଗୋଟେ ତା ଦେହରେ ପୂର୍ଣ୍ଣଚ୍ଛେଦ ଆସିଯାନ୍ତା ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ। କାହିଁକିନା ବହୁତ ଜିନିୟସ୍ କବି ସବୁ ଲେଖିଛନ୍ତି। ଯଦି ସେଇଟା ଅଲ୍ଟିମେଟ୍ ହେଇଥାନ୍ତା, ତାପରେ ଆଉ ଲେଖା ହେଉନଥାନ୍ତା। ଯେହେତୁ କିଛି ଅଲ୍ଟିମେଟ୍ ନୁହେଁ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଫ୍ଲୋ, ଗୋଟିଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସେଇଥିପାଇଁ କବିର ମୁନରେ ଯାହା ବାହାରେ, ସେଇଟା ଅଲ୍ଟିମେଟ୍ ମଧ୍ୟ ନୁହେଁ, କାହିଁକିନା ତାପରେ ମଧ୍ୟ ଆହୁରି ଅଛି, ଆହୁରି ଅଛି, ଆହୁରି ଆଗକୁ ଅଛି।
ନିଶ୍ଚୟ ସାର୍, ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିବା। ସମୟ ନିର୍ଦ୍ଦେଶ ଆସୁଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଏ ସମ୍ପର୍କିତ ଖବର ଜାରି ରହିବ, ସାର୍ଙ୍କ ସହିତ ଆଲୋଚନା ଜାରି ରହିବ, ଅନେକ କିଛି କବିତା ମଧ୍ୟ ତାଙ୍କ ମୁହଁରୁ ଶୁଣିବା। ଛୋଟିଆ ବ୍ରେକ୍।
କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଆଜି ଅଛନ୍ତି ଶ୍ରୀଯୁକ୍ତ ରମାକାନ୍ତ ରଥ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଏବଂ ରାଜ୍ୟସଭାର ଅବସରପ୍ରାପ୍ତ ଯୁଗ୍ମ ସଚିବ। ସାର୍, ଆପଣଙ୍କ ପାଖକୁ ପୁଣି ଥରେ ଆସୁଛି। କ'ଣ ଶୁଣାଇବେ ଦର୍ଶକଙ୍କୁ?
ହଁ, ମୁଁ କବିତା ଦୁଇଟି ଚାରୋଟି କବିତା ତ ନିଶ୍ଚୟ ଶୁଣେଇବି।
କବିତାର ପାଠକଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ମୁଁ ଯାହା ନୋଟିସ୍ କରୁଛି, ତାର କାରଣ ଯାହା ବି ହେଇଥାଉ, ଫିକ୍ସନ୍, ଆମେ ଯେତେବେଳେ ବହି ଦୋକାନକୁ ଯାଉଛେ, ଆମେ ଦେଖୁଛେ ଫିକ୍ସନ୍ ଯେଉଁଠି ଅଛି କିମ୍ବା ନନ୍ ଫିକ୍ସନ୍ ଯେଉଁଠି ଅଛି, ଯେଉଁ ର୍ୟାକରେ, ସେଠି ବହୁତ ବହି ଅଛି ଏବଂ ପାଠକ ମଧ୍ୟ ସେଠିକି ଯାଉଛନ୍ତି। କବିତା ବହି ଯେଉଁଠି ଥୁଆ ହେଇଛି, ସେଠି କବିତା ମଧ୍ୟ ବହୁତ ସଂଖ୍ୟାରେ ବି ନାହିଁ ବହି ଏବଂ ପାଠକମାନେ ସେଠିକି ମଧ୍ୟ ଯାଉନାହାନ୍ତି। ମୋର ଗୋଟେ କବିତା ଅଛି, "To an Unwilling Reader of Poetry"। ଏଇଟା ଗୋଟେ କଥୋପକଥନ, କବି ଏବଂ ଗୋଟେ ପାଠକ ମଧ୍ୟରେ କଥୋପକଥନ। ସେ ବୁଝିବାକୁ ଚେଷ୍ଟା କରୁଛି, କବିତାକୁ ବୁଝିବାକୁ କରୁଛି, ଭାଇ ତୁ କବିତା ପଢ଼, କବିତା ଶୁଣୁ। ସେ କହୁଛି, ମୁଁ କବିତା କାହିଁ ଶୁଣିବି, କବିତାରେ କ'ଣ ଅଛି? ତ ଇଏ ହେଉଛି ଗୋଟେ କବିତା ମୁଁ ଯେଉଁଟା ଶୁଣିବାକୁ ଚାହିଁବି। କବି ପଚାରୁଛି, "I should present you with my passionate musings of compassionate words in fine rhetoric and prosody, I said. What shall I do with them, you said. Recite my poems, they shall embrace you in a cozy warmth. Speak to them, they shall paint a rainbow on your blank sky. Squeeze them, tears shall ooze out of them. Share with them, they shall close in with life's abundance. And trust them, they shall never fail you, I said." ତ ଇଏ କବିତାରେ ମୁଁ କହିବା ପାଇଁ ଚାହୁଁଛି ଯେ ପାଠକ ଯାହା ଖୋଜୁଛି ସିଏ କବିତାରେ ପାଇବ, ଅତି ସହଜରେ ପାଇବ। ତେଣୁ ଇଏ ହେଉଛି କବିତାର ବିଷୟବସ୍ତୁ।
ଇଂରାଜୀ କବିତାର ଭବିଷ୍ୟତକୁ କେଉଁଠି ଦେଖନ୍ତି ଆପଣ?
ଇଂରାଜୀ କବିତାର ଭବିଷ୍ୟତ ବହୁତ ଭଲ, କାହିଁକିନା ଇଂରାଜୀ ହେଉଛି ଗୋଟିଏ ଗ୍ଲୋବାଲ ଲାଙ୍ଗୁଏଜ ଏବଂ ସେ ଲାଙ୍ଗୁଏଜ ଧୀରେ ଧୀରେ ଅନ୍ୟାନ୍ୟ ଦେଶ ଜାପାନ, ଚାଇନା, ଯେଉଁଠି ଇଂରାଜୀ ପଢ଼ା ହେଉନଥିଲା, ଏବେ ଜାପାନ ଏବଂ ଚାଇନାରେ ମଧ୍ୟ ସେମାନେ ଇଂଲିଶ ପଢ଼ିଲେଣି। ଇଂଲିଶ ଲାଙ୍ଗୁଏଜର ବେନିଫିଟ୍ ଇଣ୍ଡିଆକୁ ବହୁତ ଭଲ ମିଳିଛି ଏର୍ଲି ଲର୍ଣ୍ଣର ହିସାବରେ, ଯାହାଫଳରେ କି ଆମର IT ଇଣ୍ଡଷ୍ଟ୍ରିରେ ଯେଉଁମାନେ ଚାକିରି କରୁଛନ୍ତି, ଯେଉଁ ପିଲାମାନେ କାମ କରୁଛନ୍ତି, ସେମାନେ ଖୁବ୍ ଭଲ ଚାକିରି ବାକିରି ପାଇଯାଇଛନ୍ତି କେବଳ ଇଂଲିଶ ଲାଙ୍ଗୁଏଜ ପାଇଁ। ଯେହେତୁ ଇଂଲିଶ ଲାଙ୍ଗୁଏଜ ସେମାନେ ଶିଖିଲେ, ଚାଇନା ସେ ମାମଲାରେ ପଛରେ ପଡ଼ିଗଲା, ଜାପାନ ମଧ୍ୟ ପଛରେ ପଡ଼ିଗଲା। ଏବେ ଚାଇନାରେ ଇଂଲିଶ ସେମାନେ ଶିଖିଲେଣି, ସ୍କୁଲରେ ମଧ୍ୟ ଶିଖିଲେଣି। ମୁଁ ଚାଇନା ଯାଇଥିଲି, ମୋର ଯେ ଗାଇଡ଼ ଥିଲା ସେ ସେଠିକାର ଚାଇନାର ଗୋଟେ ସ୍କୁଲର ସେ ଇଂଲିଶ ଟିଚର। ତ ସିଏ କହୁଥିଲା ଯେ ଆମର ସ୍କୁଲରେ ମଧ୍ୟ ବହୁତ ପରିମାଣରେ ଇଂଲିଶ ଗୋଟେ ବିଷୟବସ୍ତୁ ବର୍ତ୍ତମାନ ରହିଲାଣି ଏବଂ ସେ ପଢ଼ୁଛନ୍ତି। ତେଣୁ ଇଂରାଜୀ ଭାଷାର ଭବିଷ୍ୟତ ବହୁତ ଭଲ। ଅତୀତ ମଧ୍ୟ ଭଲ ଥିଲା, ଏବେ ମଧ୍ୟ ଭଲ ଅଛି ଏବଂ ଭବିଷ୍ୟତରେ ମଧ୍ୟ ଭଲ ରହିବ।
ସାର୍, ଆପଣଙ୍କୁ କେଉଁ ପ୍ରକାରର କବିତା ରଚନା କରିବାକୁ ଭଲ ଲାଗେ?
ମୋର ତ ବହୁତ ଭେରାଇଟି ଅଫ୍ ଥିମ୍ରେ ଅଛି ମୋର କବିତା। ଗୋଟେ ମୁଁ ମାଇଥୋଲୋଜି ଉପରେ ମଧ୍ୟ କବିତା ଲେଖିଛି, ମାଇଥୋଲୋଜିକାଲ କ୍ୟାରେକ୍ଟର ଉପରେ। ଦ୍ରୌପଦୀ ଉପରେ ମୋର ଗୋଟେ କବିତା ଅଛି, କର୍ଣ୍ଣ ଉପରେ ମଧ୍ୟ ଗୋଟେ କବିତା ଅଛି। ମାଇଥୋଲୋଜିକାଲ କ୍ୟାରେକ୍ଟର ବହୁତ ବହୁତ ଛୁଅନ୍ତି, ବହୁତ ଭଲ। ବହୁତ ସମୟରେ ସେ ମେଟାଫର ହିସାବରେ ୟୁଜ୍ ହୁଅନ୍ତି। ମେଟାଫର, କେତେ ଗୁଡ଼ିଏ କଥା ଆମେ ଗୋଟିଏ ଧାଡ଼ିରେ, ଗୋଟିଏ ଶବ୍ଦରେ, ଗୋଟିଏ ଇମେଜରେ କହିଦେବା, ଯେଉଁଥିପାଇଁ ଆମକୁ 10ଟା 15ଟା ଧାଡ଼ିର ଆବଶ୍ୟକତା ନାହିଁ। ତେଣୁ କର୍ଣ୍ଣ ଚରିତ୍ର ଗୋଟା ସେଇଭଳିଆ ଚରିତ୍ର, ଦ୍ରୌପଦୀ ଚରିତ୍ର ମଧ୍ୟ ଗୋଟା ସେଇଭଳିଆ ଚରିତ୍ର। ମୁଁ ଆପଣଙ୍କୁ କର୍ଣ୍ଣ କବିତାଟା ଶୁଣାଉଛି।
ଆଜ୍ଞା।
Karna, the warrior. Victory was a far cry for me right from the word go. When the conch was blown on the battlefield of Kurukshetra, on the fateful evening, the pale sun emitted the terminal rays. The dust took its time to settle on the corpses of the multitudes. The last crow with blood on its beak took wings to the west. It was of no consequence. It was of no consequence whether I had the streak of a winner or not. Yet true to my noble blood, I fought with valor till the bugle was dumb in the army camp. I did religiously shed my obscure ancestral blood to the very last droplet.
Yet it was much skeptical of an assured martyrdom, for I was a demoralized soldier of a vanquished army. All my unfair strategies to win the war got frozen into a cold silence under the whiteness of a shroud. Wisdom dawned upon me thus. I had a foreknowledge that my defeat was destined. Ever since my illegitimate infant shadow followed me with a visible obstinacy. A nagging eternity between my robust optimism and a fragile cynicism did burst like a bubble, rendering a stoic silence to my inner self. Wisdom again dawned upon me thus.
ଯେତେବେଳେ ସାର୍ ଗୋଟେ କୌଣସି ମହାକାବ୍ୟ ବା ମହାଭାରତକୁ ସମସ୍ତେ ଜାଣିଛନ୍ତି, କିନ୍ତୁ ସମସ୍ତଙ୍କ ପାଖରେ ପହଞ୍ଚୁଥିବ, ସମସ୍ତେ କେତେ ପଢ଼ିବାକୁ ସମୟ ପାଉଥିବେ, ତାହା ତ ସମସ୍ତଙ୍କ ପାଖରେ କାହାର କେମିତି ଇଣ୍ଟରେଷ୍ଟ ଥାଏ। ଏଭଳି ଗୋଟେ କବିତା ରଚନା ଦ୍ୱାରା ବୋଧହୁଏ ସେ ସମସ୍ତଙ୍କ ପାଖରେ ପହଞ୍ଚି ଯାଉଥିବ। ଯେଉଁମାନେ ଅନ୍ତତଃ ଶୁଣିଥିବେ, ସେମାନେ ଏ ମାଧ୍ୟମରେ ଜାଣିପାରିବେ, ନିଜେ ଅବଗତ ହୋଇପାରିବେ। ସାର୍, ଆପଣଙ୍କର ଫେଭରେଟ୍ ପୋଏଟ୍ ଯଦି କହିବେ, ତାହେଲେ କାହାକୁ, କାହାଠୁ ଆପଣ ଇନ୍ସପାୟାର ହୁଅନ୍ତି?
ମୋର ତ ଅଲ୍ ଟାଇମ୍ ଫେଭରିଟ୍ ପୋଏଟ୍ ହେଉଛନ୍ତି ଡବ୍ଲ୍ୟୁ ବି ୟେଟ୍ସ। ଟି.ଏସ୍. ଇଲିୟଟ୍ ମଧ୍ୟ ଭଲ ଲାଗନ୍ତି। ୱାର୍ଡସୱାର୍ଥ ତ ଅଲ୍ ଟାଇମ୍ ଗ୍ରେଟ୍। ଜନ୍ କିଟ୍ସ ମୋର ଫେଭରିଟ୍ ପୋଏଟ୍। ଏବଂ ମୁଁ ଯଦି Indian writing in English poetry ର କବିମାନଙ୍କୁ ଦେଖାଯାଏ, ଜୟନ୍ତ ମହାପାତ୍ର, ଯିଏ ଆମର ଓଡ଼ିଶାର କବି, ସୁନାମଧନ୍ୟ କବି, ତାଙ୍କ କବିତା ମୋତେ ଭଲ ଲାଗେ। ଶିବ କୁମାରଙ୍କ କବିତା ମୋତେ ଭଲ ଲାଗେ। ମାଇକେଲ ମଧୁସୂଦନ ଦତ୍ତଙ୍କ କବିତା ମୋତେ ଭଲ ଲାଗେ। ଚାରୁ ଦତ୍ତଙ୍କ କବିତା ମୋତେ ଭଲ ଲାଗେ।
ସାର୍, ଜଣେ ଓଡ଼ିଆ ହୋଇ ଏତେ ବଡ଼ ସଫଳତାକୁ ଆପଣ ଛୁଇଁ ପାରିଛନ୍ତି, କାହାର ନା କାହାର ତ ଆଶୀର୍ବାଦ ନିଶ୍ଚୟ ଥିବ ଆପଣଙ୍କ ଉପରେ। କାହାକୁ ଶ୍ରେୟ ଦେବେ?
ମୋତେ ମୋ ଉପରେ, ମୋ ଜୀବନରେ କେତେକ ଲୋକ ଅଛନ୍ତି ଯେଉଁମାନଙ୍କର ଆଶୀର୍ବାଦକୁ ମୁଁ କେବେ ଭୁଲି ପାରିବି ନାହିଁ। ପ୍ରଥମରେ ତ ମୋର ଜେଜେ ଚୌଧୁରୀ ନିଶାମଣି ଦାସ, ଯିଏକି ମୋର ଜୀବନର ସେ ସର୍ବସ୍ୱ। ମୋର ବାପା, ମୋର ଶ୍ୱଶୁର ନାରାୟଣ ଚନ୍ଦ୍ର ବେହେରା, ମୋର ପିଉସା ନାରାୟଣ ଚନ୍ଦ୍ର ଦାସ, ଏମାନଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଏ ଏବଂ ସେ ଆଶୀର୍ବାଦକୁ ମୁଁ ସବୁବେଳେ ଅନୁଭବ କରେ। ୟାଙ୍କ ଛଡ଼ା କେତେକ ଅଧ୍ୟାପକ, କେତେକ ଶିକ୍ଷକ ମୋ ଜୀବନରେ ଆସିଛନ୍ତି, ଯେଉଁମାନଙ୍କର ଆଶୀର୍ବାଦ, ଯେଉଁମାନଙ୍କର କରୁଣା ମୋ ଉପରେ ଏପର୍ଯ୍ୟନ୍ତ ମଧ୍ୟ ଅଛି। ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ ଗାଳ୍ପିକ ରାମଚନ୍ଦ୍ର ବେହେରା, ସିଏ ମଧ୍ୟ ମୋର ଭେଣେଇ ହେବେ ଏବଂ କେନ୍ଦ୍ରାପଡ଼ା ମହାବିଦ୍ୟାଳୟର ଇଂରାଜୀ ବିଭାଗର ମୁଖ୍ୟ ଥିଲେ ଡକ୍ଟର ପି.ଜି. ରାମାରାଓ। ତାଙ୍କୁ ଏବେ ବୟସ 90 ବର୍ଷ ପାଖାପାଖି। ଏପର୍ଯ୍ୟନ୍ତ ମଧ୍ୟ ମୁଁ ତାଙ୍କର ଟଚ୍ରେ ଥାଏ ଏବଂ ସିଏ ସବୁବେଳେ ମୋତେ ଗାଇଡ଼ କରନ୍ତି, କେମିତି ଲେଖିବୁ, କ'ଣ କରିବୁ। ପ୍ରଥମେ ଯେତେବେଳେ ମୁଁ କିଛି କବିତା ତାଙ୍କ ପାଖକୁ ପଠାଇଥିଲି, ସିଏ ଗୋଟେ ମୋତେ ମେଲ୍ କରିଥିଲେ। ସେ ମେଲ୍ ଆଜି ପର୍ଯ୍ୟନ୍ତ ମୁଁ ରଖିଛି ଏବଂ ସେ ମେଲ୍ରେ ଯେଉଁ ମେସେଜ୍ ଥିଲା ଯେ ସେଇଟା ମୋ ପାଇଁ ବହୁତ ଇନ୍ସପାୟାରିଂ ଥିଲା। ତାପରେ ମୁଁ ଆଉ ପଛକୁ ଅନେଇନି। ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ ମୋର 8-9ଟା କବିତା ପୁସ୍ତକ ଆସିସାରିଛି ଏବଂ ମୁଁ ଓଡ଼ିଶା ପାଇଁ ମଧ୍ୟ ମୋର ଗୋଟେ ଛୋଟ କଣ୍ଟ୍ରିବ୍ୟୁସନ୍ ଅଛି। ମୁଁ 2 ବର୍ଷ ତଳେ ଓଡ଼ିଶାର 55 ଜଣ କବି ଯିଏକି ଇଂରାଜୀରେ ଲେଖୁଛନ୍ତି, ସେମାନଙ୍କ କବିତାକୁ ନେଇକରି ଗୋଟେ କବିତା ସଂକଳନଟେ ମୁଁ ବାହାର କରିଛି। ସେ କବିତା ସଂକଳନର ନାଁ ହେଉଛି ଆଣ୍ଡ the rhythm ଏଣ୍ଡିଓର୍ସ। ଇଏ କବିତା ବହିଟି ଆ ଦେହରେ ଓଡ଼ିଶାର 55 ଜଣ କବିମାନଙ୍କର କବିତା ଅଛି। ଆ ଦେହରେ ଜୟନ୍ତ ମହାପାତ୍ରଙ୍କର କବିତା, ଶାନ୍ତା ଆଚାର୍ଯ୍ୟଙ୍କର କବିତା, ବିଭୁ ପାଢ଼ୀଙ୍କର କବିତା ଏବଂ ବର୍ତ୍ତମାନ ଲେଖୁଥିବା କିଛି ୟଙ୍ଗ ପୋଏଟଙ୍କର କବିତା ମଧ୍ୟ ଅଛି।
ସାର୍, ଏ ଭିତରେ ଆପଣଙ୍କର ଅଧ୍ୟାପନା ଜୀବନ, ତାପରେ ଆପଣଙ୍କର ସେ ଭିତରେ ମଧ୍ୟ ଲେଖା, ଏତେ ଇଂରାଜୀ ସାହିତ୍ୟକୁ ଏତେ ଆପଣ ଗୁରୁତ୍ୱ ଦେଇଛନ୍ତି, ତା ସହିତ ସଂସଦ ଯେତେବେଳେ କି ଆପଣ ଯୁଗ୍ମ ସଚିବ, ଇଣ୍ଟରପ୍ରେଟର ଭାବେ ଓଡ଼ିଆ ଭାଷାର ଯେତେବେଳେ କି ଦାୟିତ୍ୱ ନେଲେ, କେମିତି ସେ ସବୁକୁ ନିର୍ବାହ କରୁଥିଲେ, ତା ବିଷୟରେ କ'ଣ କହିବେ?
ହଁ, ମୁଁ ଏ ବାବଦରେ ଟିକେ ବିସ୍ତାର ଭାବରେ କହିବା ପାଇଁ ଚାହୁଁଛି। ଭାରତର ସଂସଦରେ ଆପଣ ଜାଣିଛନ୍ତି ଯେ ଯେତେବେଳେ ସମ୍ବିଧାନ ଇମ୍ପ୍ଲିମେଣ୍ଟ ହେଲା ଜାନୁଆରୀ 26, 1950 ମସିହାରେ, ସେତେବେଳେ ସମ୍ବିଧାନର ଏଇଟ୍ଥ ସେଡ୍ୟୁଲରେ 14ଟି ଭାଷା ସ୍ଥାନ ପାଇଥିଲା। 14ଟି ଭାଷା ରେକଗ୍ନାଇଜ୍ଡ ଭାଷା ଥିଲା। ତେଣୁ ଯାହା କିଛି କାର୍ଯ୍ୟ ହେଉଥିଲା, ଅଫିସିଆଲ କାର୍ଯ୍ୟ ହେଉଥିଲା, ସେ 14ଟି ଭାଷାରେ ହେଉଥିଲା। ପରବର୍ତ୍ତୀ ସମୟରେ ସେ ଭାଷାର ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ବର୍ତ୍ତମାନ 22ଟି ଭାଷା ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଅଛି। ଏବଂ ପାର୍ଲାମେଣ୍ଟର ଗୋଟେ, ଯେହେତୁ ଇଣ୍ଡିଆ ଗୋଟେ ମଲ୍ଟିଲିଙ୍ଗୁଆଲ କଣ୍ଟ୍ରି, ତା ଦେହରେ କେବଳ 22ଟି ଭାଷା ଯେ ଅଷ୍ଟମ ପରିଚ୍ଛେଦରେ ଅଛି ସେଟା ପୁରା ଲିଷ୍ଟର ଶେଷ ତା ନୁହେଁ। ଆହୁରି 38ଟା ଭାଷା ଅଛି ଯିଏକି ସେ ଏଇଟ୍ ସିଡ୍ୟୁଲରେ ଆସିବା ପାଇଁ ସେ ଚାହୁଁଛନ୍ତି। ତା ଛଡ଼ା ମଧ୍ୟ ହଜାର ହଜାର ସଂଖ୍ୟାରେ ଉପଭାଷା, ଡାଇଲେକ୍ଟ ଯେଉଁଟା କହୁଛନ୍ତି, ସେ ଅଛି। କିନ୍ତୁ ମଲ୍ଟିଲିଙ୍ଗୁଆଲିଜିମ୍, ଭାଷା ବିବିଧତା ଯଦି କେଉଁଠି ବହୁତ ଲାର୍ଜ ସ୍କେଲରେ ପ୍ରାକ୍ଟିସ୍ ହେଉଥାଏ, ସେଟା ହେଉଛି ଭାରତର ସଂସଦ। ଭାରତର ସଂସଦରେ ଯେଉଁ ସାଂସଦ ଅଛନ୍ତି, ସେମାନେ ଏ 22ଟାର ଭାଷାରେ ଯେକୌଣସି 22ଟା ଭାଷାରୁ ଯେକୌଣସି ଭାଷାରେ ସେ ତା ଦେହରେ ଭାଗ ନେଇପାରିବେ, ଏ ଭାଷାକୁ ବ୍ୟବହାର କରିପାରିବେ। ତେଣୁ ପ୍ରଶ୍ନ ହେଉଛି ଯେ ଏ ଭାଷାରେ ଜଣେ ଯଦି ଓଡ଼ିଆ ଭାଷାରେ କହିଲେ, ତାହେଲେ ଯେଉଁ ଅନ୍ୟମାନେ ବସିଛନ୍ତି ତାକୁ ସେ କେମିତି ଶୁଣିବେ, କେମିତି ବୁଝିବେ? ତା ପାଇଁ ଇଣ୍ଟରପ୍ରିଟେସନ୍ ସର୍ଭିସ୍ ବୋଲିକିରି ଗୋଟେ ସର୍ଭିସ୍ ଅଛି ପାର୍ଲାମେଣ୍ଟରେ, ବୋଥ୍ ଲୋକସଭା ଆଉ ରାଜ୍ୟସଭାରେ। ଏଇ ଡିପାର୍ଟମେଣ୍ଟରେ ଇଣ୍ଟରପ୍ରିଟର ମାନେ କାମ କରୁଛନ୍ତି, ବହୁତ ସେମାନେ ଉଚ୍ଚ ଅଧିକାରୀ। ସେମାନେ ରନିଂ ସ୍ପିଚ୍କୁ ଇଂରାଜୀ ଏବଂ ହିନ୍ଦୀରେ ତୁରନ୍ତ ସାଇମଲ୍ଟେନିୟସଲି ସେ ତାକୁ ଇଣ୍ଟରପ୍ରିଟ୍ କରନ୍ତି। ସେଥିପାଇଁ ପାର୍ଲାମେଣ୍ଟରେ ଯେତେବେଳେ ଆପଣ ଦେଖୁଥିବେ, ସବୁ ହେଡ଼ଫୋନ୍ ଲଗେଇକିରି ମନ୍ତ୍ରୀ ଆଉ ଏମ୍ପି ମାନେ ଶୁଣୁଛନ୍ତି, ଯିଏ ଯଦି ହିନ୍ଦୀ ବୁଝିପାରୁନଥିବ, ସେ ତାର ଇଂଲିଶ ଭର୍ସନ୍ ତାକୁ ସାଙ୍ଗେ ସାଙ୍ଗେ ମିଳେ। ତେଣୁ ଏଇ ହେଉଛି ଇଣ୍ଟରପ୍ରିଟର ମାନଙ୍କର କାମ। ତେଣୁ ମୁଁ ମଧ୍ୟ ଯେତେବେଳେ ଜଏନ୍ କରିଥିଲି, ମୁଁ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ, ଓଡ଼ିଆ ଲାଙ୍ଗୁଏଜର ଇଣ୍ଟରପ୍ରିଟର ହିସାବରେ ଜଏନ୍ କରିଥିଲି। ଧୀରେ ଧୀରେ ପ୍ରମୋସନ୍ ପାଇକିରି ମୁଁ ତାପରେ ଇଣ୍ଟରପ୍ରିଟେସନ୍ ଡିପାର୍ଟମେଣ୍ଟର ମୁଖ୍ୟ ହୋଇକିରି ମୁଁ ରିଟାୟାର୍ଡ଼ କରିଛି। ଏବଂ ସେଇଭଳି ଆଉ ଗୋଟିଏ ସ୍କିଲ୍ ମଧ୍ୟ ସେଠି ଅଛି ରାଜ୍ୟସଭାରେ, ଲୋକସଭାରେ, ତାକୁ ରିପୋର୍ଟିଂ ସର୍ଭିସ୍ କୁହାଯାଏ। ରିପୋର୍ଟିଂ ସର୍ଭିସରେ ଯେଉଁ ରିପୋର୍ଟର୍ସ ମାନେ ଅଛନ୍ତି, ଅଫିସିଆଲ ରିପୋର୍ଟର୍ସ, ସେମାନେ ବେସିକାଲି ଷ୍ଟେନୋଗ୍ରାଫର, କିନ୍ତୁ ତାଙ୍କର ସ୍ପିଡ୍ ବହୁତ ଅଧିକା। ନର୍ମାଲି ଗୋଟେ ଷ୍ଟେନୋଗ୍ରାଫର ସ୍ପିଡ୍ ଥାଏ 80 ୱାର୍ଡ଼ସ୍ ପର୍ ମିନିଟ୍, କିନ୍ତୁ ସେମାନଙ୍କର ସ୍ପିଡ୍ ହେଉଛି 180। ତେଣୁ ସିଏ ହେଉଛି ଗୋଟା ବହୁତ ଗୋଟେ ଜବରଦସ୍ତ ସ୍କିଲ୍ ଯେଉଁଟା, ଆଉ ଇଏ ମଧ୍ୟ ଇଣ୍ଟରପ୍ରିଟେସନ୍ ମଧ୍ୟ ଗୋଟେ ଜବରଦସ୍ତ ସ୍କିଲ୍। ଏ ଦୁଇଟା ସ୍କିଲ୍ ସେଠି ତାର ବ୍ୟବହାର କରୁଛି ସଂସଦ, ତାର ଫାଇଦା ନେଉଛି। ଯେହେତୁ ଯେତେବେଳେ ଜଣେ ଏମ୍ପି କହୁଛି, ଭାଷଣ ଦେଉଛନ୍ତି, ତାଙ୍କର ଭାଷଣକୁ ଇଏ ରିପୋର୍ଟର ତୁରନ୍ତ ସର୍ଟ ହ୍ୟାଣ୍ଡରେ ତାକୁ ନୋଟ୍ କରିକି ନେଇ ପଳେଇ ଆସିକିରି ତାପରେ ଲଙ୍ଗ୍ ହ୍ୟାଣ୍ଡରେ କରନ୍ତି ଏବଂ ସେଇଟା ଡିବେଟ୍ ଆକାରରେ ପୁଣି ସେଇଟା ଡିବେଟ୍ ହିସାବରେ ବାହାରେ।
ସାର୍, ଆଜି ଆମ ସୁପ୍ରଭାତରେ ଆପଣଙ୍କ ଭଳିଆ ଆମ ଅତିଥି ପାଇଁ ଆମେ ମଧ୍ୟ ନିଜକୁ ଧନ୍ୟ ମନେ କରୁଛୁ ସାର୍। ଏବଂ ନିକଟରେ ମଧ୍ୟ ଆପଣ 39ତମ ଡବ୍ଲ୍ୟୁସିପିରେ ମଧ୍ୟ ଯୋଗ ଦେଇଥିଲେ। ତା ସହିତ ମଧ୍ୟ ଇଂରାଜୀ ସାହିତ୍ୟରେ ଏତେ ବଡ଼ ଅବଦାନ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମ କାର୍ଯ୍ୟକ୍ରମକୁ ଆସି ସାମିଲ ହୋଇଥିବାରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଅତିଥି ଥିଲେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ତଥା ରାଜ୍ୟସଭାର ଅବସରପ୍ରାପ୍ତ ଯୁଗ୍ମ ସଚିବ ଶ୍ରୀଯୁକ୍ତ ରମାକାନ୍ତ ଦାସ। ସମୟ ସରିଆସି ଦର୍ଶକ ବନ୍ଧୁ, ଆଜି ପାଇଁ କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।
କଳିଙ୍ଗ ସୁପ୍ରଭାତ।